ଆଜି ଆକ୍ଚୁଆଲି ଆମର ବାଲକିଶନ ପଟ୍ୱବାରୀ ଯେନ୍ ସମାଜସେବୀ ଥିଲେ, ତାଙ୍କର 79th birth anniversary ଥିଲା। ଆଉ ସେ ଉପଲକ୍ଷେ ବାଲକୃଷ୍ଣ ଚାରିଟେବଲ ଟ୍ରଷ୍ଟ ତରଫରୁ ଆଜି ଇନୁ free one week free testing and health checkup camp କରାହେଇଛେ। ତା ସାଙ୍ଗରେ ଟ୍ରଷ୍ଟ ତରଫରୁ 25ଟା ସିଲେଇ ମେସିନ୍ ବି ଆଜି ଏ ଲୋକଙ୍କ ରୋଜଗାର ପାଇଁ ଦିଆହେଇଛେ।
ଆଜି ମୁଁ ଅରୁଣ କୁମାର ପଟୱାରୀ, ମୋର ବାପାର ଜନ୍ମତିଥି ଆଜି 79 ବର୍ଥ ଆନିଭର୍ସରୀ ବାଲକିଶନ ପଟୱାରୀର। और ଗୋଟେ ମୋର ଟ୍ରଷ୍ଟ ଚାଲିছে, ବାଲକିଶନ ପଟୱାରୀ ଚାରିଟେବଲ ଟ୍ରଷ୍ଟ। ସେଥିରୁ ସବୁ ବର୍ଷ ମୁଇଁ 4 ଅଗଷ୍ଟରେ ଅନେକ କାର୍ଯ୍ୟକ୍ରମ କରୁଛେ। ଆଉ ଏଇଥରେ ଆମର ଯେନ୍ ସବୁ ବର୍ଷ ହଉଛି ହେଲ୍ଥ କ୍ୟାମ୍ପ ଆଉ ସବସିଡାଇଜ ରେଟ୍ରେ ହେଲ୍ଥ ଚେକଅପ୍ ଆଉ ହାର୍ଟ କ୍ୟାମ୍ପ ସବୁ ହଉଛି। ଏଥର ମୁଁ ନୂଆ ଆଡ୍ କଲି ସିଲେଇ ମେସିନ୍। ଏଥିରେ ଉଦ୍ଦେଶ୍ୟ ରହିଲା କି ଆମର 25ଟା ଭଉଣୀମାନେ ଯେନ୍ ପାଇବେ, ଗୋଟେ ରୋଜଗାର କରିପାରିବେ। ଆଉ ଏଇଟା ଆମର ସମ୍ବଲପୁର ମ୍ୟୁନିସିପାଲିଟିରେ କଥା ଲାଗିକରି ତାଙ୍କର ଗୋଟେ ଲିଷ୍ଟ ନେଇକରି ଯେ ଜରୁରତମନ୍ଦ ରହୁଛି ତାଙ୍କୁ ଦିଆହଉଛି। ଏଥିରେ ତାଙ୍କ ରୋଜଗାର ହେବ ଆଉ ସେଇ ଉଦ୍ଦେଶ୍ୟ ମୋର ରହୁଛି, ସେଥିଲାଗି ଦିଆହଉଛି। ସବୁବେଳେ ଯୋଡ଼େ କାମ ରହୁଛି, ହେଲ୍ଥ ଆଣ୍ଡ ଏଜୁକେସନ୍। ତ ନେକ୍ସଟ ମୋର ଏଜୁକେସନ୍ ଅନେକ କାମ ଆସିବ ଆର ମାସେ। ଅନେକ ସ୍କୁଲରେ ମୁଁ ଡେସ୍କ ଦେଇଛି ଆଉ କିଛି ପ୍ରୋଗ୍ରାମ ଅଛି, ସେଟା ଚାଲିବ।
ସବୁଥିରୁ ପହଲା ସ୍ୱାଗତ ଯୋଗ୍ୟ ପଦକ୍ଷେପ है ବାଲକୃଷ୍ଣ ପଟୱାରୀ ଚାରିଟେବଲ ଟ୍ରଷ୍ଟ ଦ୍ୱାରା କି ଦୁଇଟା ପ୍ରୋଗ୍ରାମ ଅଛି, ଏଇଟା 3 ନମ୍ବର ବର୍ଷ ଅଛି। ଦୁଇଟା ପ୍ରୋଗ୍ରାମ ତାଙ୍କର, ଗୋଟେ ହଉଛି free health checkup camp including cardiac ଯେନ୍ଟା ଚେକଅପ୍ଟା। ତ ହୋପଫୁଲି ଆଶା କରୁଛୁ ଏଇଟା କି ବହୁତ ଲୋକ ହେଲ୍ପ କରିପାରବା। କାହାର ଯଦି ମେଡିକାଲ କଣ୍ଡିସନ କିଛି ଥିବା, ଜାଣି ନାଇଥିବେ, ସେଟାକୁ ଟିକେ ସପୋର୍ଟଟା ମିଳିଯିବା। ଦୁଇ ନମ୍ବର ଯେନ୍ଟା ପଦକ୍ଷେପ ଅଛି, ଯେମିତି SMCର ବି କିଛିଟା ସହଯୋଗ ସେଥିରେ ରହିছে କିଛିଟା ବେନିଫିସିଆରୀ ସିଲେକ୍ଟ କରବାର ଲାଗି, ଯେନ୍ଥିରେ କି ସିଲାଇ ମେସିନଟା ଚାରିଟା ଟ୍ରଷ୍ଟ ଆଡ଼ୁ ଦିଆ ହେଇଛେ। ସ୍ୱାବଲମ୍ବନ କରବାର ଲାଗି, ଲୋକ ସ୍ୱାବଲମ୍ବନ କରବାର ଲାଗି ଏଇଟା ଗୋଟେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଆଶା କର୍ମା କି ଏଇଟା ଆଗକେ ଯାଇକରି ଏନ୍ତା ପ୍ରୟାସ ମାନେ ଚାଲୁ।